ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଆସନ୍ତି, ତ ପ୍ଲିଜ୍ ମୁଁ ସେମାନଙ୍କୁ କହିବି କି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ଧ୍ୟାରାଣୀ ଜେନାକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଦ୍ୱାରା ଆପଣଙ୍କ ପାଖକୁ ପହଞ୍ଚିବ, ଯାହାଦ୍ୱାରା ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଟ୍ରେଣ୍ଡର ଯେଉଁ ସପିଂ କରିଥିଲି, ତ ସେ ସପିଂ 7000 ଟଙ୍କାର ମୁଁ ସପିଂ କରିଛି। 7000 ଟଙ୍କାର ମୁଁ ସପିଂ କରିଛି, ଯେଉଁଟା ଆପଣମାନଙ୍କୁ ଦେଖେଇବି। ମାନେ 7000 ଟଙ୍କାର କ'ଣ କ'ଣ ସପିଂ କରିଛି। ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏକାବେଳକେ 7000 ଟଙ୍କାର ମୁଁ ଡ୍ରେସ୍ କିଣିଛି। ମାନେ ଦେଖେଇବି ଆପଣଙ୍କୁ କ'ଣ କ'ଣ କିଣିଛି। ଆକ୍ଚୁଆଲି ଟ୍ରେଣ୍ଡରେ ଅଫର୍ ଥିଲା, ଆପଣମାନେ ଜାଣିଥିବେ, ଯିଏ ବି ମୋ ଚ୍ୟାନେଲ୍ ଦେଖୁଥିବେ। 7000 ଟଙ୍କାର ସପିଂ କଲେ 3500 ଆପଣଙ୍କୁ ପେ କରିବାକୁ ପଡ଼ିବ। ତ ଆପଣମାନେ କୁହନ୍ତୁ, ଏଇଟା ଭଲ କି ଖରାପ? ଆଉ ଟ୍ରେଣ୍ଡର ତ କ୍ୱାଲିଟି ବହୁତ ହିଁ ଭଲ। କ'ଣ ପାଇଁ ନା ତା'ର ଡ୍ରେସ୍ କପଡ଼ାଟା କଲର୍ ଜମାରୁ ଫେଡ଼୍ ହୁଏନି କି ତାର ଯେଉଁ ପ୍ରିଣ୍ଟେଡ଼୍ ଥାଏ କି ଯାହା ବି କାମ ଥାଏ, ସେଇଟା ଜମାରୁ ଖରାପ ହୁଏନି। ତ ଏଇଟା ବେଟର୍, ତ କମ୍ଫର୍ଟେବଲ୍ ବି ଲାଗେ ପିନ୍ଧିବାକୁ। ତ ଆକ୍ଚୁଆଲି ବହୁତ ଜୋରରେ ଥଣ୍ଡା ହେଇଯାଇଛି। ତ ଦେଖନ୍ତୁ, ଫୁଲି ଯାଇଛି ମୋ ମୁହଁ ବି, ଏଡ଼େ ବଡ଼ ହେଇଯାଇଛି, ଏଇଟା ବି ହେଇଯାଉଛି। ଭଲ ଲାଗୁନି, ଏତେ ଜୋରରେ ଥଣ୍ଡା ହେଇଛି। ତ ଲେଟ୍ ନ କରିକି ଆପଣମାନଙ୍କୁ ଭିଡ଼ିଓଟା ଷ୍ଟାର୍ଟ କରିବା, ଦେଖେଇବି କ'ଣ କ'ଣ ମୁଁ ଆଣିଛି। ପ୍ରିଣ୍ଟେଡ଼ ମୋତେ ବହୁତ ହିଁ ଭଲ ଲାଗିଲା। ମାନେ ଏଇଟା ପୁରାପୁରି ନେଭି ବ୍ଲୁ ନୁହେଁ, ନେଭି ବ୍ଲୁର ଜଷ୍ଟ ମାନେ ଟିକେ ହାଲକା ଯେଉଁ ଏଇଟା କେମିତି ଗୋଟେ ନେକ୍ରେ ଏମିତି କାମ ହେଇଛି। ଯାହା ବି ମୁଁ ଆପଣମାନଙ୍କୁ ଦେଖାଉଛି, ଏଗୁଡ଼ାକ ମୁଁ ପିନ୍ଧିକି ଦେଖେଇବି। ତ ଏଇଟା ମୁଁ ଯେଉଁ ପିନ୍ଧିକି ଦେଖେଇବି, ନେକ୍ସଟ ଭିଡ଼ିଓରେ ଦେଖିବି କି ଏଇ ଭିଡ଼ିଓରେ। ତ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ସବୁ ଆବାସର ଭଲ ବ୍ରାଣ୍ଡ ଏଇଟା ନା, ଆର ଯେଉଁ କ୍ୱାଲିଟି ବହୁତ ହିଁ ଭଲ ରହୁଛି। ଅଲରେଡ଼ି ମୁଁ ଦୁଇଟା ତିନିଟା କୁର୍ତ୍ତୀ ଆଗୁଆ ପିନ୍ଧିଛି, ବହୁତ ହିଁ ଭଲ ରହିଛି। ଆର ପ୍ରାଇସ୍ ହେଉଛି 1799, ମାନେ 1800 ଟଙ୍କା ଏଇ ଡ୍ରେସ୍ଟା। ନେକ୍ସଟ ଏ କୁର୍ତ୍ତୀ ଦେଖନ୍ତୁ। ଯେମିତି ଦେଖୁଛନ୍ତି ଫୋନ୍ରେ ଏବେ ଆସୁଛି, ଏକ୍ଜାକ୍ଟଲି ସେଇ କଲର୍, ଏମିତି ଏମିତି ଫ୍ଲାୱାର ପ୍ରିଣ୍ଟେଡ଼ ଅଛି। ଦେଖନ୍ତୁ କେତେ ସୁନ୍ଦର ବଟମ୍, ମୋତେ ବହୁତ ଭଲ ଲାଗେ ଏମିତି ବଟମ୍। ଆର ସବୁ କୁର୍ତ୍ତୀରେ ଏମିତି ବଟମ୍ ହିଁ ରହିବ। ଏଇଟା ବି ସେମିତି ପ୍ରିଣ୍ଟେଡ଼ ହେଇଛି। ଏଇଟା ହେଉଛି ସ୍କାଏ କଲର୍ ହେଉଛି। ଏଇଟା ବି ସେ ଆବା, ଏଇଟା ହେଉଛି ଫ୍ୟାସନ୍ର ଅଛି। ଏଇଟା ହେଉଛି, ମୋତେ ଏଇଟା ଅଧିକ ବଢ଼ିଆ ଲାଗୁଛି। ଏଇଟା ସ୍ଲିଭଲେସ୍ ଅଛି। ଏଇ ଡ୍ରେସ୍ଟା ସବୁଠୁ ହିଁ ଅଧିକ ବଢ଼ିଆ ଲାଗୁଛି। ଆର ହାତ ଅଛି, ସ୍ଲିଭ୍ ଦେଇଛି, କପଡ଼ା ଦେଇଛି ଭିତରେ। ଏଇଟା ବି ଏଇଟା ହେଉଛି ବଏଜଙ୍କର। ଆର ବି ମାନେ କପଡ଼ା କ୍ୱାଲିଟି ବହୁତ ଭଲ ଅଛି। ଏଇଟା ମୋ ଫ୍ରେଣ୍ଡର। ଏଇଟା ହେଉଛି 699, ମାନେ 700। କ'ଣ ରହୁଛି ପୁଅ ପିଲାଙ୍କ ଡ୍ରେସ୍ରେ ଏତେ ଟଙ୍କା? ମାନେ ଆଦେହରେ କିଛି ନାହିଁ, ମୋର ହେଲେ ସେଇଟା ଚଳିବ, କିଛି ନାହିଁ, ଏତେ ଟଙ୍କା। ଦେଖନ୍ତୁ, ଆର ପ୍ରାଇସ୍ 549, 549। ଏଇଟା କପଡ଼ା କ୍ୱାଲିଟି ବହୁତ ସ୍ମୁଥ୍ ଅଛି, ବହୁତ ବଢ଼ିଆ ଅଛି। ଦୁଇଟା ଏତେ ସୁନ୍ଦର, ଫୋନ୍ରେ ଏତେଟା ଦେଖାଯାଉନି ଠିକ୍ରେ। ଦେଖନ୍ତୁ, ଏବେ ଯେଉଁ କଲର୍ ଦେଖୁନାହାନ୍ତି, ଏବେ ଏକ୍ଜାକ୍ଟଲି ଏଇ କଲର୍ ହିଁ ଡ୍ରେସ୍ଟା। ତାର ବି ଏମିତି ହାତ ଅଛି, ଏମିତି ତାର ସ୍ଲିଭ୍ ବଟମ୍ ରହିଛି। ବହୁତ ପସନ୍ଦ ଏମିତିକା ଯେଉଁ ଯେତକ ସବୁ ସାର୍ଟର ହାତ ହେଇଥାଏ, ମୋତେ ବହୁତ ହିଁ ପସନ୍ଦ। ଏଇଟା ଆକ୍ଚୁଆଲି କ'ଣ କହିଲେ, ମାନେ ମୋର ଆକ୍ଚୁଆଲି ସାଇଜ୍ ହେଉଛି ଏଲ୍। ତ ମାନେ ଟ୍ରେଣ୍ଡର ଯେତକ ବ୍ରାଣ୍ଡ ଯେହେତୁ ଏଲ୍ ସାଇଜ୍ ହୁଏ, ଏଇଟା ହେଉଛି ଏମ୍ ସାଇଜ୍ ହେଉଛି, ବସ୍, ବଟ୍ ଟିକେ ଫିଟିଂ ରହୁଛି। ଏମିତି ଡ୍ରେସ୍ କ୍ୱାଲିଟିଟା ବହୁତ ଭଲ ହେଇଛି। ଏଇଟା ମୋ ଫ୍ରେଣ୍ଡ ଚୁଜ୍ କରିଛି ମୋ ପାଇଁ ଟାଇପ୍ର। ଆଉ ଏମିତି ଗୋଲ୍ଡେନ୍ ପ୍ରିଣ୍ଟେଡ଼୍ ହେଇଛି ଆଉ ଏମିତି ଗୋଲ୍ଡେନ୍ ବଟମ୍ ଲାଗିଛି। ହାତଟା ଆର ବି 1/4 ହାତ, ମାନେ ଏଇ ଯାଏଙ୍କା ରହୁଛି ହାତ, ଏଇ ଯେଉଁ ଏଇ ଯାଏଙ୍କା ରହୁଛି ହାତ। ବହୁତ ହିଁ ବଢ଼ିଆ ଲାଗୁଛି ଏଇଟା। ଆଉ ପ୍ରାଇସ୍ ବି 499। ବହୁତ ବଢ଼ିଆ ଲାଗୁଛି। ଏଇଟାରେ କ'ଣ ଦେଖାଯାଉଛି ପିନ୍ଧିଲେ ଡ୍ରେସ୍ଟା, ୱାଓ, ଏତେ ଅସମ୍ ହେଇଛି ନା। ପ୍ରିଣ୍ଟେଡ଼ ବି ଏତେ ସୁନ୍ଦର, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ୱାଓ, ବହୁତ ହି ସୁନ୍ଦର ଦେଖାଯାଉଛି ଏଇଟା। ଏଇଟା ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ଏବେ ଆପଣ ଅରେଞ୍ଜ ଟାଇପ୍ର ଗୋଟେ କପଡ଼ାଟେ, ତା ଦେହରେ ପିଙ୍କରେ ପ୍ରିଣ୍ଟେଡ଼ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। Wow, so pretty, wow. Exactly ଏବେ ଯେଉଁ ଦେଖୁଛନ୍ତି ଯେମିତି ଦେଖାଯାଉଛି, ଏକ୍ଜାକ୍ଟଲି ଏଇ କଲର୍ କି ସୁନ୍ଦର ଦେଖାଯାଉଛି। ମୁଁ ଆପଣମାନଙ୍କୁ ଦେଖେଇବି ପିନ୍ଧି। So pretty. କେତେ ସୁନ୍ଦର ଦେଖାଯାଉଛି କ୍ୟାମେରାରେ ଦେଖନ୍ତୁ। ଆ ପ୍ରିଣ୍ଟ ବି କେତେ ସୁନ୍ଦର ହେଇଛି। ମାନେ ଏ ଜମାରୁ ଏଇଟା ଛାଡ଼ିବନି। ଦେଖନ୍ତୁ, କପଡ଼ାଟା ହିଁ ଏମିତି, କପଡ଼ାରେ ହିଁ ପୁରା ପ୍ରିଣ୍ଟେଡ଼ ଆସିଛି ଏମିତି, ଜମାରୁ ବି ଛାଡ଼ିବନି। ଆର ବି ଛୋଟ ହାତ, ଏତିକି ହାତ, ସୁନ୍ଦର ହେଇଛି। ଇଏ ବି 499। ଯେତକ କୁର୍ତ୍ତୀ ସବୁ ଯାକ କୁର୍ତ୍ତୀ 499। କେବଳ ସେ ଯେଉଁ ଲଙ୍ଗ୍ ଗାଉନଟା, ସେଇଟା ହେଉଛି 1800। Last not the least, ଏଇଟା ହେଉଛି ମୁଁ ଆଜିଓରୁ ଅର୍ଡ଼ର କରିଥିଲି। ମୋ ଭଉଣୀ ଏଇଟା କ୍ୱାଲିଟି ବହୁତ ଅଛି, କଟନ୍। ମୁଁ କହିଲି କପଡ଼ା କ୍ୱାଲିଟି କେତେ ସ୍ମୁଥ୍ ଲାଗୁଛି। ମାନେ ଆକୁ ଏଇଟାର କଲର୍ ଫେଡ଼୍ ହେଉନି। ଆପଣ ଏବେ ଯେମିତି ଦେଖୁଛନ୍ତି, ମାନେ 6 ମାସ ବର୍ଷେ ଯାଏକା ଆକୁ ରେଗୁଲାରଲି ପିନ୍ଧିଲେ ବି ଏକ୍ଜାକ୍ଟଲି ଏଇ କଲର୍ ରହିବ, ଏଇ କ୍ୱାଲିଟି ରହିବ। ମୋତେ ବହୁତ ଭଲ ଲାଗୁଛି ଏଇଟା। ମୋତେ ଟିକେ ଜଷ୍ଟ ଟିକେ ଏତିକି ଟିକେ କାଟିବାକୁ ପଡ଼ିବ। ଏତିକି ଟିକେ କାଟିଲେ ମୋତେ ଆଙ୍କଲ୍ ହେବ। କ'ଣ ପାଇଁ ନା ଏଇଟା ମୋତେ ତ ଜଷ୍ଟ ଏତିକି ଟିକେ ବଡ଼ ହେଉଛି। ପ୍ରାଇସ୍ଟା କୁଆଡ଼େ ଗଲା? ଆ ପ୍ରାଇସ୍ ହେଉଛି 1399, 1400 ଟଙ୍କା। ହେଲେ ଏଇଟା ଅଫର୍ ପ୍ରାଇସ୍ ଥିଲା 599 ସମଥିଙ୍ଗ କ'ଣ ଥିଲା। ଅଫର୍ ଟାଇମ୍ରେ ଏଇଟା କିଣିଥିଲି। ଆପଣ ଯଦି ଅଲଗା ଟାଇମ୍ରେ ଏଇଟା କିଣିବେ, ତାହେଲେ ଆପଣଙ୍କୁ ଏଇଟା ପଡ଼ିବ 1400 ପଡ଼ିବ। ହେଲେ ଟ୍ରେଣ୍ଡର ରେଟ୍ ଗୁଡ଼ାକ ବହୁତ ହିଁ ଅଧିକ। ସୁନ୍ଦର ଦେଖାଯାଉଛି, ସବୁ ଯାକ ପ୍ରିଟି ହେଇଛି। କପଡ଼ା କ୍ୱାଲିଟି ମସ୍ତ, ମାନେ ତାର କଳ୍ପନା କରିବ ଏତେ ଭଲ କ୍ୱାଲିଟି ତାର ଅଛି। ଆଉ ପ୍ରିଣ୍ଟେଡ଼ ବି ବହୁତ ଭଲ ଅଛି। ମୁଁ ଆଣିକି ପାଣିରେ ଏମିତି ଏମିତି ଘଷିଲି ବି, କିନ୍ତୁ ସେ ଛାଡ଼ୁନି, ଛାଡ଼ିବନି ବି। ଅଲରେଡ଼ି ମୁଁ ତିନିଟା ପିନ୍ଧିକି ଦେଖିଛି ଗୋଲ୍ଡେନର। ମୋ ଭଉଣୀ ବି ପିନ୍ଧେ ଟ୍ରେଣ୍ଡର, ଭାଇ ବି ପିନ୍ଧେ, କିନ୍ତୁ ମୁଁ ଏତେଟା ପିନ୍ଧେନି ଟ୍ରେଣ୍ଡର, ବହୁତ ଟଙ୍କା ବୋଲି।
କିନ୍ତୁ ତାଙ୍କ ମାନେ ସେ ଯେଉଁ ପ୍ୟାଣ୍ଟ ହଉ କି ଡ୍ରେସ୍ ହଉ କି ଗାଉନ୍ ହଉ କି ଯାହା ବି ହଉ, ତ ସେ ଏପର୍ଯ୍ୟନ୍ତ ବି ଅଛି, ଲଙ୍ଗ୍ ଲାଷ୍ଟିଂ ବି ଅଛି। ତ ଆର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଇଏ ଲଙ୍ଗ୍ ଲାଷ୍ଟିଂ, କ୍ୱାଲିଟି ବହୁତ ଭଲ, ପିନ୍ଧିବାକୁ ବି ବଢ଼ିଆ ଲାଗେ। ଆପଣ ଯେକୌଣସି ସିଜନ୍ରେ ପିନ୍ଧନ୍ତୁ, ବହୁତ ହିଁ ଭଲ ଲାଗିବ। ତ ମୁଁ ଗୋଟେ ପ୍ଲସ୍ ପଏଣ୍ଟ କଲି କି ଏତେ ଯେଉଁ ଗୋଟାକୁ କିଣିଲେ ଯେଉଁଟା ହେଉଛି ପଡ଼ିବ 500 ଟଙ୍କା, ସେଇଟା ମୁଁ ଆଣିଲି 300 ଟଙ୍କାରେ। ତ 200 ଟଙ୍କା ମାଇନସ୍ ହେଇଗଲା। ତ ମୋତେ ତ ବହୁତ ହିଁ ଭଲ ପ୍ରାଇସ୍ରେ ମିଳିଛି। ମୁଁ ତ ବହୁତ ଖୁସି ଅଛି, ଆଉ ମାନେ ମୋତେ ଭଲ ଅଫର୍ରେ ମିଳିଲାକୁ। ତ ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ କେମିତି ଲାଗିଲା ଡ୍ରେସ୍, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। କ'ଣ ପାଇଁ ନା ସବୁଯାକ ହିଁ ବହୁତ ଭଲ ଅଛି। ମୋତେ ତ ବହୁତ ହିଁ ଭଲ ଲାଗିଥିଲା। ତ ଆପଣମାନେ ଜଣାଇବେ କମେଣ୍ଟ ସେକ୍ସନରେ। ତ ଆପଣମାନଙ୍କୁ ମୁଁ ନେକ୍ସଟ ଦେଖାଉଛି କେମିତି କେମିତି ଦେଖାଯାଉଛି ପିନ୍ଧିଲେ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ କଥା, ମାନେ ଏଇଟା ଯେତେବେଳେ କିଣିବାକୁ ଯାଇଥିଲି, ସେଇ ଟାଇମ୍ରେ ଏତେ ଲୋକ ଥିଲେ, ଅଲରେଡ଼ି ସବୁ ଫିନିଶ୍ ହେଇଯାଇଥିଲା, ଆଉ କିଛି ନଥିଲା, ଯେହେତୁ ଅଫର୍ ଟାଇମ୍ ଥିଲା। ତ କାହିଁକି ମୋ ମାନେ ଏମିତି ନଜର ପଡ଼ିଲା, ମୁଁ ନା ଆମର ଅଫିସରୁ ବାହାରିଲା ବେଳକୁ ଗଲି ସେଠିକି, ତ ଦେଖିଲା ବେଳକୁ ଅଫର୍ ଥିଲା। ତ ସେଇ ଟାଇମ୍ରେ କ'ଣ କଲି, ଗଲାବେଳକୁ ମୁଁ ଆଗ ଦେଖିଲି, ମୁଁ ତାଙ୍କୁ ପଚାରିନଥିଲି ଅଫର୍ ବିଷୟରେ। ତ ସବୁ ଦେଖି ସାରିଲା ପରେ ତାଙ୍କୁ ପଚାରିଲି ଅଫର୍ଟା କ'ଣ ରହିଛି। ତ ସେ କହିଲେ କି 7000 ଟଙ୍କାର ଆପଣ ଜିନିଷ ପରଚେସ୍ କରିବେ, ଆପଣଙ୍କୁ ପେ କରିବାର ଅଛି 3500। ତ ମୁଁ ସଡ଼ନ୍ ବୁଝିପାରିଲିନି କ'ଣ ଏ କହୁଛନ୍ତି। ତାପରେ ମୋ ସାଙ୍ଗ ବୁଝେଇଲା, ଆରେ 7000 ଟଙ୍କା କିଣିଲେ ଏତିକି ଟଙ୍କା ପେ କରିବାକୁ ପଡ଼ିବ। ତ ଏଇଟା ଭଲର କଥା, କ'ଣ ପାଇଁ ନା ଆମେ ଯେଉଁଟା ଅଧିକ ଟଙ୍କାରେ ନେଉଛେ, ସେଇଟା ଯଦି ଆମକୁ କମ୍ରେ ମିଳୁଛି, ତ ସେଇଟା ଭଲ କଥା ନା। ତ ସେଥିପାଇଁକା ବହୁତ ଟାଇମ୍ ଲାଗିଲା ଖୋଜିବାକୁ, ଏତେ ଟାଇମ୍, ମାନେ କେଉଁଟା କିଣିବୁ କନଫ୍ୟୁଜ୍, ମାନେ ଏତେ ଲୋକ ହେଇଗଲେ ଯେ ମାନେ କିଣିଲା ବେଳକୁ ଟାଇମ୍ ସବୁ ଯାକ ପଳେଇଲା। ତାପରେ ଇଆଡ଼େ ଟ୍ରାଏଲ୍ ରୁମ୍ରେ ବହୁତ ଏତେ ଗହଳି, ମାନେ କୁହନ୍ତିନି, ଜଣା ଯାଉଛି ଆଉ 10 ଜଣ ପୁରା ଲାଇନ୍ରେ। ତ ବହୁତ କଷ୍ଟରେ ଭଲ ଭଲ, ମୋର ତ ଯେତେକ ଆଣିଛି ସବୁ ଯାକ ଭଲ ଭଲ ଆଣିଛି ସବୁ ଯାକ। ଆପଣ ଦେଖିବେ। ଆଉ ଗୋଟେ ଭିଡ଼ିଓ ଯେଉଁଟା ମୁଁ ଆପଣଙ୍କୁ ସେଣ୍ଡ କରିବି, ସେଇଟା ଆଜି ଆସିବାର ଅଛି ଭିଡ଼ିଓଟା। ତ ସେଇଟା ଯେତେ ସେଣ୍ଡ କରିବି, ଆପଣ ଦେଖିବେ ତା ଭିତରେ କେତେ କ'ଣ କଲେକ୍ସନ୍ ଅଛି। ମୁଁ କିଛି କିଛିଟା ଆଡ଼୍ କରିଛି। ତ ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ।